ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ସାଙ୍ଗମାନେ, ଆଜି ସକାଳୁ ଦୁଇ ଭଉଣୀ ସବୁ କାମ ସାରି ଦେଇକି ଆଗେ ଦହିବରା ଟିକେ ଖାଇ ଦେଇକି ଯାଇଥିଲୁ ଆମେ ଭଉଣୀ ଘର। ବହୁତ ଦିନ ପରେ ଦେଇ ଘରକୁ ଯିବାର ଥିଲା, ତ ଆଗେ ଯାଇ ମାର୍କେଟରୁ ମିଠା ଆଉ ଚକୋଲେଟ୍ କିଣି ଦେଇ ଭଉଣୀ ଘର ଅଭିମୁଖେ ପହଞ୍ଚି ଯାଇଥିଲୁ। ସେଠି ପହଞ୍ଚିକି ଆଗେ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାଙ୍କର ଜଗନ୍ନାଥ ମନ୍ଦିର ଥିଲା, ସେଠି ମନ୍ଦିର ଦର୍ଶନ କରି ଘରେ ପ୍ରବେଶ କରିଥିଲୁ। ସେଠି ଯାଇକି ଝିଅ ସହିତ କୁନି ଦେଇ ପଚାରିଥିଲା ତା ବାବା ମାମା ଫଟୋ ଦେଖେଇ କିଏ ବୋଲିକି। ତାପରେ ଝିଅ ଟିକେ ମୋ ସହିତ ପଳେଇ ଆସିଲା। ତାପରେ ଆମର ଟିକେ ଗପସପ ସମସ୍ତଙ୍କର ଚାଲିଥିଲା। ଏଠି ଝିଅ ତାର ତା ମାମାକୁ ତାର ଚକୋଲେଟ୍ ଖୋଇବାରେ ଲାଗି ପଡ଼ିଥିଲା। ତାପରେ ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇବାରେ ତ ଦେଖିପାରୁଥିବେ କେତେ ସାରା ଆଇଟମ୍ ବନେଇଥିଲା। ତାପରେ ତାଙ୍କ ପାଇଁ ସ୍ପେଶାଲ ମଟନ କରିଥିଲା, ମୋ ପାଇଁ ସ୍ପେଶାଲ ମାଛ ତରକାରୀ ବନେଇଥିଲା। ତାପରେ ଦେଇ ଆମର ପୁନେ ସହରରୁ ଆଣିଥିଲେ କୁନି ଦେଇ ପାଇଁ ଚୁଡ଼ା। ସେ ଦେଖୁନାହାନ୍ତି, ସେ କେତେ ଖୁସି ହେଇଯାଉଛି। ତାପରେ ଆମକୁ ଚକୋଲେଟ୍ ଆଣିକି ବଣ୍ଟେଇ ଦଉଥିଲା। ତାପରେ ଦେଶ ଆମର ସ୍କୁଲରୁ ପଳେଇ ଆସିଥିଲେ। ତା ସହିତ ଟିକେ କଥାବାର୍ତ୍ତା ହେଇକି ମଜାମସ୍ତି କରିକି ଘରକୁ ଆସିଥିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।